ଏବେ ଦେଖିବାକୁ ମିଳୁଛି, ଏବେ ନିଶା ମହା ନାଟକ ଏଇଠି ଥିଲା ଫିଲ୍ମ ହେବା ପାଇଁ।
କାନ୍ତା ଗୋଟେ ସୁନ୍ଦର ସବଜେକ୍ଟ, ୱେଷ୍ଟବେଙ୍ଗଲର ଗୋଟେ ନିରୀହ ଝିଅର କାହାଣୀ। କିଛି କାହାଣୀ ବି ମୋ ଜୀବନର କିଛି କାହାଣୀ ବି ସେଥିରେ ରହିଛି ଏବଂ ଆମ ସମାଜରେ ଘଟୁଥିବା କିଛି କଥାକୁ ନେଇ ନାଟକ ମଞ୍ଚସ୍ଥ ହେବ କାନ୍ତା, ଯେଉଁଥିରେ ରୋମାଣ୍ଟିକ୍ ସିନ୍ ବି ଲୋକ ଦେଖିବାକୁ ପାଇବେ, ଇମୋସନ୍ ବି ଦେଖିବାକୁ ପାଇବେ, ଭିଲାନ୍ ସାଇଡ଼୍ର ବି ଦେଖିବାକୁ ପାଇବେ। ସବୁ ପ୍ରକାର ଲୋକମାନେ ଏନ୍ଜୟ କରିବେ। ମୁଁ ଆଶା ରଖିବି ସବୁ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନେ କାନ୍ତା ନାଟକ ଦେଖିବାକୁ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ଏ ନାଟକ ଏତେ ଶୀର୍ଷକୁ ଯାଉ। ଏଇ ନାଟକରେ ଯାହା ରୋଜଗାର ହେବ, ଏଇ ନାଟକର ପୁଞ୍ଜିରେ 150 ପରିବାର ବଞ୍ଚନ୍ତୁ।
ଦିଦି, ଆପଣଙ୍କ ଯେଉଁଠି ଯାଆନ୍ତି ସେଇଟା ହାଉସଫୁଲ୍ ହୋଇଯାଏ। ତ ଆପଣଙ୍କୁ ଭଲ ପାଇବାକୁ ଦେଖିକି ନା ଆପଣଙ୍କ ଯେଉଁ ସୋସିଆଲ୍ ୱାର୍କ ଅଛି ତାକୁ ଦେଖିକି ହାଉସଫୁଲ୍ ହୋଇଯାଏ?
ସେଇଟା ମୁଁ କହିପାରିବିନି, ସେଇଟା ଦର୍ଶକଙ୍କୁ ପଚାରିଲେ ଦର୍ଶକ କହିବେ।
ଦିଦି, କାନ୍ତା ଏମିତି କ'ଣ ସିନ୍ ଅଛି ଯେଉଁଟାକି ଲୋକଙ୍କୁ ଆକର୍ଷିତ କରିବ?
ସସ୍ପେନ୍ସ ଅଛି। ଟୋଟାଲ୍ ନାଟକ ସମସ୍ତେ ଦେଖନ୍ତୁ, ଜାଣିପାରିବେ।
କେତେ ଦିନ ପର୍ଯ୍ୟନ୍ତ ଏଇଠି କହିବ?
ନାଟକ ବର୍ତ୍ତମାନ ରିହର୍ସାଲ୍ ଆମର ଆରମ୍ଭ ହେଲା, ଖୁବ୍ ଶୀଘ୍ର ଫାଇନାଲ୍ ବିଜୟ ହେବ। ବର୍ଷ ସାରା ଏ ନାଟକ ଚାଲିବ ସବୁ ଜାଗାରେ।
ଏଇଟା କ'ଣ ଆଗକୁ ଖଣ୍ଡଗିରି ଘାଣ୍ଟିବ?
ସେଇଟା କହି ହେଉନି, କେଉଁଟା ଘାଣ୍ଟିବ କେଉଁଟା ଘାଣ୍ଟିବନି ସେଇଟା କହି ହେଉନି।
ଦିଦି, ଏବେ ଦେଖିବାକୁ ମିଳୁଛି, ଏବେ ନିଶା ମହା ନାଟକ ଏଇଠି ଥିଲା,